ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ଡେଟ୍ ହେଇନି, ଡେଟ୍ ଖୁବ୍ ଶୀଘ୍ର ହେବ। ସବୁ ଜିଲ୍ଲାକୁ ଯିବେ, କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି, ଆହୁରି ମଜବୁତ ହେବ।
କ'ଣ କ'ଣ ମ୍ୟାଡ଼ାମ୍, ମୁଖ୍ୟତଃ ସେ ଜିଲ୍ଲା ଗସ୍ତରେ କ'ଣ ଆଲୋଚନା ହେବ?
ସଂଗଠନ ପାଇଁ ଯାହା ଆବଶ୍ୟକ, ଯାହା ଆଲୋଚନା କରିବେ କର୍ମୀମାନେ, କେଉଁଠି କ'ଣ ସୁବିଧା ଅସୁବିଧା ଅଛି କର୍ମୀମାନଙ୍କ ସହିତ ଆଲୋଚନା କରିବେ। ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ ସେ ବିଷୟରେ ଆଲୋଚନା ହେବ।
ଦ୍ୱିତୀୟରେ ଆପଣଙ୍କର ଯେଉଁ ପଦଯାତ୍ରା ଚାଲୁଥିଲା, ଏ ବାତ୍ୟା ପାଇଁ ବନ୍ଦ ଥିଲା।
ହଁ, ପଦଯାତ୍ରା ପୁଣି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଛି, ପୁଣି 7 ଦିନ ବଢ଼ାଯାଇଛି। ପଦଯାତ୍ରା ଚାଲିବ, ଯିଏ ଯେଉଁ ଜାଗାରେ କରିବା କଥା କରିବେ ପଦଯାତ୍ରା।
ମ୍ୟାଡ଼ାମ୍, ସଂଗଠନରେ ଯେଉଁ ବରିଷ୍ଠ ନେତାମାନେ କହିଲେଣି, ସରକାର କରୁଛନ୍ତି ଯେ ଠିକଠାକ ଚାଲୁନି।
କେଉଁଠି କିଏ ବିଷ ଉଦ୍ଗାର କଲା? କେଉଁଠି କିଏ ବିଷ ଉଦ୍ଗାର କରିନାହାନ୍ତି। ଆପଣମାନଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କେଉଁ କର୍ମୀ ବିଷ ଉଦ୍ଗାର କରୁଛି କହିଲେ? ପ୍ରସନ୍ନ ପାଟଶାଣୀ ତ କେବେଠୁ ବିଜେପିକି ପଳେଇଲେଣି, ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି।
ଦଳ ପୁରା ଭାଙ୍ଗିଯିବ, ବିଜେଡ଼ି ପୁରା ଛିନଛତ୍ର।
ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ, ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ।
ମ୍ୟାଡ଼ାମ୍, ଆପଣ କହିଥିଲେ ଯେଉଁ ଆପଣ ବାତ୍ୟା ସମୟରେ ଟିକେ ପାତର ଅନ୍ତର କରାଗଲା।
ନିଶ୍ଚିତ ଭାବରେ ପାତ୍ର ଅନ୍ତର କରାଗଲା। ଏବେ ବୁଡ଼ିକି ରହିଛି ବିଭିନ୍ନ ଜାଗା, ଦଶରଥପୁର ଏବଂ ବିଞ୍ଝାରପୁର, ବରୀର କେତେ ଅଞ୍ଚଳ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କି ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚିନି।
ତାହେଲେ ଆପଣ କହୁଛନ୍ତି ଆଜି ବି ଡେଟ୍ରେ ବି ଗ୍ରାଉଣ୍ଡରେ ବିଜେଡ଼ି ଏକ ନମ୍ବର ଅଛି, ଲୋକଙ୍କ ଭଲ
ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବ।